କଳାରେ ସମ୍ମାନ ରକ୍ଷା କରି କରି ଆମର ଭାଇ ଜିତିଆ କରିଥିବାର ଭଉଣୀମାନେ, ତାଙ୍କର କମିଟି ସମସ୍ତ ମା ଭଉଣୀ କିଛି ଟଙ୍କା ପ୍ରଦାନ କରିଥିଲେ ମାଳା ସହିତ। ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଳଇ ବୈକୁଣ୍ଠରେ ସ୍ଥାନ। ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଆଜି ପବିତ୍ର ମାର୍ଗଶିର ମାସ ଦ୍ୱିତୀୟ ପାଳି ମା ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମେ ଆମର ମା ଭଉଣୀ ସମସ୍ତେ ଡାକିଥିଲେ ତିନି ପାର୍ଟି ମିଶିକରି। ଆଜି ଯେନ୍ ଭଉଣୀମାନେ ଭାଇ ଜିତା ନେଇ ପାଇଲେ ଆମକୁ, ତାପରେ ପୁଅ ଜିତା ମା ମାନେ ନେଇ ପାଇथे, ଆଉ କାର୍ତ୍ତିକ ପୂର୍ଣ୍ଣିମା ଗାଧୋଇଥିଲା ମା ମାନେ ସମସ୍ତେ ମିଶିକରି ଏକାଜୁଟ ହେଇକରି ଆଜି ଡାକିଥିଲେ। ଗଲା ରାତି ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା। ଆଉ ଏତେ ଥଣ୍ଡା, ଏତେ ଥଣ୍ଡା, ଏତେ ଥଣ୍ଡା ଲାଗୁଛି ନି କହ ତ, ପୁରା ବରଫ ପାଲଟିଗଲା ପୁରା। ହେନ୍ତା ଆପଣମାନେ ପ୍ରୋଗ୍ରାମ ଦେଖି ହେଲା ସମେତ ସମସ୍ତେ ଶାଲ ଚଦର କମଲ ଧରିକରି ଆସିବେ। ଆଉ ଏତ୍କି ଥଣ୍ଡା ଆମର ନାକ ମାନେ ସୁଁ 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 ସୁଁ
ସତେ ନା।
ଲସମ କରୁଛି।
ସୁଁ କରୁଛି।
ଲସମ କରୁଛେ ନା, ଫେର ହଳଦୀ ମାଖି ଦଉଛନ୍ତି, ତାର ଥଣ୍ଡା ହେଇଯାଉଛେ ନା।
ଲସମ କରୁଛି।
ତ ଆପଣମାନେ ବି ହେନ୍ତା ସୁରକ୍ଷିତ ହିସାବରେ ଆସନ୍, ପ୍ରୋଗ୍ରାମ ଦେଖନ୍, ଏନ୍ଜୟ କରନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ମୁଇଁ ନାଇଁ ଆଜି ପବିତ୍ର ଗୁରୁବାର ଆପଣକେ ଆମେ ଯେନ୍ ପହିଲା ଶିଖିଲା ବେଳେ ମାନେ ଏ ଗୀତ ଗାଉଥିନୁ, ଏ ଗୀତ ଶୁଣେଇଦେମି। ସମ୍ବଲପୁରୀ ଆକାରରେ ଯିବା ଭଜନ। କାଇଁ ଗୀତ ଗାଇବେ? ଆଗର ଗୀତ ମାନେ ସର୍ ନାଇଁ ଆସୁଛି।
ଆଗରୁ ବି ଏଇଟା ମୁଇଁ ବି ତ ନାଇଁ ଜାନେ।
ଏ କଲା ବଦନ ମନମୋହନ ଗୁହାରି ଶୁଣ, ଏ କଲା ବଦନ ମନମୋହନ ଗୁହାରି ଶୁଣ, କି ପାଇ ମୌନେ ବସିଛ ଆପଣ, କାଏ ହେଲା ଯେ ପ୍ରଭୁ ଡାକେ ନାଇଁ ଶୁଣ। କି ପାଇଁ ମୌନେ ବସିଛ ଆପଣ, କାଏ ହେଲା ଯେ ପ୍ରଭୁ ଡାକ। ଏ କଲା ବଦନ ମନମୋହନ ଗୁହାରି ଶୁଣ, ହେ କଲା ବଦନ ମନମୋହନ ଗୁହାରି ଶୁଣ। ଘର ବନେ ପ୍ରଭୁ ମୁର୍ଗୁଣୀ ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା ହୋ। ଆର୍ କୁରୁଷ ବାସ୍ତଲେ ଦ୍ରୌପଦୀ ପିନ୍ଧିଲା, କୋଟି ବସ୍ତ୍ର ତାକୁ ଦେଲ। ତହିଁ ଲାଗି ମହାପ୍ରଭୁ ହେଉଛ ମୌନ, କାଏ ହେଲା ଯେ ଗିରିଧାରୀ ହୋ ଗୁହାରି ନେଇ ଶୁଣ। ମୁକୁନ୍ଦ ହରି ଦଇତାରି ପାଦେ ପଶୁଛେ ମୁଇଁ ଶରଣ, ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ, ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ତ ଆଜି ଆସନ୍ ଆମର୍ ଟିଟଲାଗଡ଼ ପାଖେ ବଛା ବିଝା ବହୁତ ବଢ଼ିଆ ହେବା ପ୍ରୋଗ୍ରାମ ବୋଲିକରି ଆମେ ଆଶା କରିଛୁଁ। ଆପଣମାନେ ବି ସୁନ୍ଦର ଭାବରେ ଆସନ୍, ସୁନ୍ଦର ଭାବରେ ଦେଖିକରି ଯାନ୍। ମାଡ଼ ଝଗଡ଼ା କଲି କଲଚ ନାଇଁ ଲାଗନ୍। ମଣିଷ ଜୀବନ ଦୁଇ ଦିନିଆ। ସମସ୍ତେ ଆସନ୍, ପ୍ରୋଗ୍ରାମ ଏନ୍ଜୟ କର୍ମା। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ।
ଜୟ ମା ସମଲେଇ।
ପୁରା ହଳଦୀ ମା।
ଟିକେ ଟିକେ ମୁଲେ ମୁଲେ ନାଇଁ ଶୁନଲେ,
ମା ତାର ମଲେ ମଲେ ନାଇଁ ଶୁନଲେ।
ମା ସିନା ନାଇଁ ଶୁନଲେ, ମା ସଙ୍ଗେ କିଏ ରହସନ୍ ଜାଣିଛ?
ହଁ।
ଏ ମାମା ସଙ୍ଗେ କିଏ ଥିବା? ମା ସଙ୍ଗେ ମାର ଭେଣ୍ଟି ବେଗ ରହେ।
ତମର ତ ନାଇଁ କରବେ।
ଚା ମୁଁ କେତେ ଦେଖିଛ ମା ମନକେ ଆମର ଖଡ଼ିଆରେ ଦେଖିଛ ଇଏ ମୋ ବେଗ ବୋଲେ।
ନାଇଁ, ଯିଏ କି ଜଗତର ମାତା ମା କଲ୍ୟାଣୀ, ତାଙ୍କର ସଙ୍ଗେ ବାପା ବି ରହସନ୍।
ହଁ ହଁ। ହଇ ଗୋ।
ମାକେ ଯଦି ଜଣେକେ ଡାକମା, ବାପାର ମନ ଦୁଃଖ ହେବା।
ହୁଁ। ହେବ।
ମା ସିନା ନାଇଁ ଶୁନଲେ, ବାପାକେ କାହିଁ ଡାକି ଦେଖମା,
ଶୁନବେ ଗୋ।
ବାପା କେ ଖାଇ ଡାକିଲ।
ଶୁନବେ ତ ଡାକି ଦେଖମା।
ଶୁଣବେ ଶୁଣବେ ଶୁଣବେ।
ନାଇଁ କି କେନା କହିଲ ଗଲ କୁର୍ସୀ କେନା କହିଲ? ଆମର ବାଞ୍ଝିପାଲିର କନିଷ୍ଠ କୁମାର ଆଜ୍ଞା ସମ୍ମାନ ରକ୍ଷା କରି କରି ରାଧା ବାଣ୍ଡିକଲାରେ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ, ଯାଅ ଚକୋଲେଟ କିନି ଆନ,
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
10 ଟଙ୍କା ଆନବ ନା।
ବୋଲ ଆନନ୍ଦ କବାର ଆଉ ପ୍ରେମ ସେ କବାର।
ହରି ବୋଲ, ହରି ବୋଲ। ଏ
ହେ ଭକତ ବତ୍ସଲ ହରି,
ପ୍ରଭୁ,
ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ଇ ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ନନିଲା, ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ କିଏ ଥିଲେ ଜାଣିଛ?
କିଏ ଥିଲେ?
କିଏ ଗୋ?
ଦସ୍ୟୁ ରତ୍ନାକର।
ହଁ ହଁ ହଁ,
ଏତେ ପାପ ଏତେ ପାପ କରିଥିଲେ, ପାପର ସୀମା ନାଇଁ ଥାଇ।
କରିଥିଲେ। ହଁ ହଁ ହଁ,
ତ ଦିନେ ପ୍ରଭୁଙ୍କର ନାମକେ ଗାନ କଲେ।
କଲେ
କେନ୍ତା ଭାବରେ?
କେନ୍ତା ଭାବରେ?
କେନ୍ତା ଭାବରେ?
ନାମ ବି ଗାନ କରି ନାଇଁ ଜାଣୁଥିଲେ।
ହଁ।
ହଁ
ରାମ ରାମ ଜପବା ଜାଗାତି ମରା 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 ଗାନ କଲେ।
ହୟ ଗୋ।
ଯେତେବେଳେ ମରା ମରା ଗାନ କରୁଛନ୍, ମରା ମରା କହତେ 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 ରାମ ରାମ ହେଇଗଲା।
ହଁ, ହେଇଗଲା।
ସେଇ ରାମ ନାମକେ ଧରିକରି ଦିନେ ଦସ୍ୟୁ ରତ୍ନାକର ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ ହଁ,
ଆଉ ସେ ବାଲ୍ମୀକି ଋଷି ତୁମେ
ବାଲ୍ମୀକି ରାମାୟଣ।
ରାମାୟଣ ଲେଖିଥିଲେ ଜାଣିଛ?
ହଁ ହଁ।
ହଁ।
ଆଗ ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର।
ଏ
ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ଏ ଭଗବାନକୁ ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣେ।
କେନ୍ତା?
ଏଇଟା ହଉଛି କଲିଯୁଗ ସତ୍ୟ।
ହୟ ଗୋ।